ଜଳେଶ୍ଵର ଆଇଆଇସିଙ୍କ ନିଆରା ପଶୁପ୍ରେମ। ପଶୁପ୍ରେମରେ ଜଳେଶ୍ୱର ଥାନା ବାବୁ ରଞ୍ଜନ କୁମାର ସେଠୀ ମା କୁକୁର ଓ କୁକୁର ଛୁଆକୁ ନିଜ ସରକାରୀ କ୍ୱାର୍ଟରରେ ରଖି ପାଳନ କରୁଛନ୍ତି। କିନ୍ତୁ ଏହା କୌଣସି ବିଦେଶୀ କୁକୁର ନୁହେଁ, ଏହା ଏକ ବୁଲା କୁକୁର। 2023 ମସିହା ଅଗଷ୍ଟ 29 ତାରିଖରେ ଜଳେଶ୍ୱର ଆଇଆଇସି ଭାବେ ଶ୍ରୀ ସେଠୀ ଯୋଗଦାନ କରିଥିଲେ। କାର୍ଯ୍ୟରେ ଯୋଗଦେବାର ମାତ୍ର ଦିନ କେଇଟା ପରେ ଶ୍ରୀ ସେଠୀ ଥାନା ସମ୍ମୁଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଦୁଇ ତିନୋଟି ବଡ଼ କୁକୁର ଗୋଟିଏ ମଧ୍ୟବୟସ୍କ କୁକୁରକୁ ଗୋଡ଼ାଉଥିଲେ। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ସେହି ମଧ୍ୟବୟସ୍କ କୁକୁରଟି ଆଇଆଇସି ଶ୍ରୀ ସେଠୀଙ୍କ ଦୁଇ ଗୋଡ଼ ଭିତରେ ଆଶ୍ରୟ ନେଇଥିଲା। ଏହାପରେ ବଡ଼ କୁକୁର ସେଠାରୁ ପଳାଇଥିଲେ। କିନ୍ତୁ ଆଇଆଇସିଙ୍କ ଦୁଇ ଗୋଡ଼ ମଧ୍ୟରେ ଆଶ୍ରୟ ନେଇଥିବା କୁକୁରଟି ଶ୍ରୀ ସେଠୀଙ୍କୁ ଆଉ ଛାଡ଼ି ଯାଇନଥିଲା। କୁକୁରର ଏପରି ଆଚରଣ ଦେଖି ଶ୍ରୀ ସେଠୀ ତା ଦେହକୁ ନିଜ ହାତରେ ଆଉଁସି ଦେଇଥିଲେ। ଏହାପରେ କୁକୁର ଆଉ ଥାନାବାବୁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ଥାନାବାବୁ ଥାନା ଭିତରେ ଯେଉଁଠିକୁ ବି ଯାଆନ୍ତୁ, କୁକୁର ବି ତାଙ୍କ ପଛେ ପଛେ। ଅଫିସ କୋଠରୀ ହେଉ କିମ୍ବା କ୍ୱାର୍ଟର, ସବୁଠି ଶ୍ରୀ ସେଠୀଙ୍କ ପାଖେ ପାଖେ କୁକୁରଟି ରହିବା ଆରମ୍ଭ କଲା। କୁକୁରର ଏପରି ବ୍ୟବହାରରେ ଶ୍ରୀ ସେଠୀ ଭାବପ୍ରବଣ ହୋଇଗଲେ। ସ୍ନେହରେ କୁକୁରକୁ ନାଲି ବୋଲି ଡାକିବା ଆରମ୍ଭ କଲେ। ଆଉ ନାଲି ଡାକିଦେବା ମାତ୍ରେ ନିମିଷକ ମଧ୍ୟରେ ଥାନାବାବୁଙ୍କ ପାଖରେ ସେ ହାଜର ହୋଇଯାଉଥିଲା। କେବଳ ଥାନାବାବୁ ନୁହେଁ, ଥାନାଟା ଯାକର ସବୁ ଅଧିକାରୀ ବି ସେହି କୁକୁରକୁ ଅଜସ୍ର ଭଲ ପାଇବା ଦେଉଥିଲେ। କହିବାକୁ ଗଲେ ନାଲି ଥାନାର ଜଣେ ସଦସ୍ୟ ହୋଇଯାଇଛି। ଶ୍ରୀ ସେଠୀ ନିଜ କ୍ୱାର୍ଟର ଭିତରେ ନାଲିର ଖାଇବା, ପିଇବା ଓ ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଦିନରେ ନାଲି ଚିକେନ ନହେଲେ ମଟନ ଖାଉଥିବା ବେଳେ ରାତିରେ କ୍ଷୀର ରୁଟି ଖାଇଥାଏ। ସେହିପରି ରାତିରେ ଥାନାବାବୁଙ୍କ କ୍ୱାର୍ଟର ମଧ୍ୟରେ କାର୍ପେଟ ଉପରେ ଓ କମ୍ବଳ ଘୋଡ଼ି ଶୁଏ। 3 ମାସ ପୂର୍ବରୁ ନାଲି ମା ମଧ୍ୟ ହୋଇଯାଇଛି। ଏକ ମାଇ ପିଲାକୁ ସେ ଜନ୍ମ ଦେଇଛି। ଏବେ ମା ଓ ଛୁଆ ଉଭୟ ଥାନାବାବୁଙ୍କ କ୍ୱାର୍ଟର ଭିତରେ ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନାଲି ଓ ତା ଛୁଆ ଥାନାବାବୁଙ୍କ ବାଥରୁମ୍ ଭିତରେ ବେଶ୍ ସତର୍କତାର ସହ ପରିସ୍ରା କରୁଥିବା ବେଳେ ଝାଡ଼ା ପାଇଁ କିନ୍ତୁ ବାହାରକୁ ଯାଇଥାନ୍ତି। ନାଲି ଓ ତାଙ୍କ ଛୁଆର ଦେହ ଖରାପ ହେଲେ ନିଜେ ଥାନାବାବୁ ସେମାନଙ୍କୁ ଡାକ୍ତରଖାନା ମଧ୍ୟ ନେଉଛନ୍ତି। ଥାନାବାବୁ କୌଣସି ଅଫିସ କାମରେ ବାହାରକୁ ଗଲେ ନାଲି ଖାଲି ଏପଟେ ସେପଟେ ହୋଇ ଖୋଜେ। ଆଉ ଥାନାବାବୁ ପହଞ୍ଚିଗଲେ ତାଙ୍କ ସହ ବେଶ କିଛି ସମୟ ଗେହ୍ଲା ହୁଏ। ଆଖିରେ ଆଖି ମିଶାଇ ତା ଭାଷାରେ କ'ଣ ସବୁ କହିଯାଏ, ଯେପରି କୋଉ ଜନ୍ମରୁ ସେ ଥାନାବାବୁଙ୍କୁ ଦେଖିନି। ଏବେ ଗୋଟିଏ ପରିବାରରେ ମଣିଷ ମଣିଷ ଭିତରେ ସମ୍ପର୍କ ରହୁନଥିବା ବେଳେ ଏକ ବୁଲା କୁକୁର ବା ପଶୁ ସହ ଥାନାବାବୁଙ୍କ ଏପରି ପ୍ରେମ ସମାଜ ପାଇଁ ଉଦାହରଣ ପାଲଟିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।